ଯେଉଁ ଭୁବନେଶ୍ଵରୀ ମନ୍ଦିର ପରିଚାଳନା ସମିତି ତରଫରୁ ଯେଉଁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ତ ସେଇଟା କେତେ ଦୂର ସଫଳ ମଣ୍ଡିତ ହେଇଛି ଆଉ କ'ଣ ଆପଣଙ୍କର ବ୍ୟବସ୍ଥା କେମିତି କ'ଣ ରହିଛି, କ'ଣ କହିବେ ସେ ବିଷୟରେ?
ନାଇଁ, ବହୁତ ସଫଳ ହେଇଛି ଏବଂ ବହୁତ ଉତ୍ସାହ ବି ଲାଗିଛି ଆମକୁ। ଆମର ପାଖାପାଖି କାଲି ପରଦିନ ସୁଦ୍ଧା ଆମର 42 ଜଣ ମେମ୍ବର ଅଲରେଡ଼ି ସହମତି ଦେଇଥିଲେ ରକ୍ତଦାତା। କିନ୍ତୁ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି କୋଭିଡ଼-19 ଦୃଷ୍ଟିରୁ 30 ଜଣ ଭିତରେ ଲିମିଟେସନ୍ ରଖିବା ପାଇଁ, ତେଣୁ ଆମେ 30 ଜଣ ଭିତରେ ବର୍ତ୍ତମାନ କରିଲୁ ଏବଂ ବର୍ତ୍ତମାନ ସକାଳୁ ଏପର୍ଯ୍ୟନ୍ତ ବି ସରିଲାଣି, ପ୍ରାୟ ଅଧା ଅଧି ସରିଲାଣି ରକ୍ତଦାତା, ଆହୁରି ଅଛନ୍ତି ୱେଟିଂରେ, ତାଙ୍କ ଲିଷ୍ଟିଂ ଚାଲିଛି। ଆଉ ଆମେ କାହିଁ ଅନୁଭୂତି ହେଲୁ ଯେ ବର୍ତ୍ତମାନ ଯେଉଁ ଭଳିଆ ଥାଲେସେମିଆ ପେସେଣ୍ଟ ଏବଂ ଡାୟାଲିସିସ୍ ପେସେଣ୍ଟଙ୍କ ପାଇଁ ବ୍ଲଡ଼ ଯଦିଓ ଆକ୍ସିଡେଣ୍ଟ ମାତ୍ରା କମିଯାଇଛି, ଏଇସବୁ ବ୍ଲଡ଼ର ଅଭାବରୁ ଦୃଷ୍ଟି ଦେଖିକି ଆମେ ଏଇ ରକ୍ତଦାନ ଶିବିର ଅନୁଷ୍ଠାନ ଆରମ୍ଭ କରିଛୁ ଏବଂ ଆଗାମୀ ଦିନରେ ୟାକୁ ବହୁତ ବହୁ ମାତ୍ରାରେ ବି ଚାଲୁ ରଖିବୁ ଏବଂ ସମାଜକୁ କହିବୁ ସମସ୍ତେ ଘରୁ ଆସନ୍ତୁ, ମହତ୍ଵଦାନ, ରକ୍ତଦାନ ମହତ୍ଦାନ, ରକ୍ତଦାନଠୁ ବଡ଼ ଦାନ କିଛି ନାହିଁ। ଏଇ ରକ୍ତଦାନ ଉତ୍ସବ ଶିବିର ଅନୁଷ୍ଠାନ କରି ନିଜ ନିଜ କଲୋନୀ, ନିଜ ନିଜ ଅନୁଷ୍ଠାନ, ନିଜ ନିଜର ମନ୍ଦିର, ଘର ପାଖରେ, କ୍ଲବରେ ସବୁ ଭାଇ ଓ ଭଉଣୀମାନେ ଏହାର ଅନୁଷ୍ଠାନ କରନ୍ତୁ, ରକ୍ତ ଶିବିର କରନ୍ତୁ।
ସାର୍, ଏଇ ଯେଉଁ ରକ୍ତଦାନ ହେଉଛି ବା ଆମେ ଯେଉଁ ରକ୍ତ କଲେକ୍ଟ କରାହେଉଛି, ସେଇଟାକୁ ଆପଣ ଭାବୁଛନ୍ତି କି ରକ୍ତ ଯେଉଁ କଲେକ୍ଟ ହେଉଛି ତାକୁ ଠିକ୍ କାମରେ ଲଗାଯାଇ ପାରୁଛି? ଏଇଭଳିଆ ପରିସ୍ଥିତିରେ ଆମେ ଯାହା ଶୁଣିବାକୁ ପାଉଛେ, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଦେଖିବାକୁ ମିଳୁଛି। ଏଇ ଯେଉଁ ରକ୍ତ କଲେକ୍ଟ କରାହେଉଛି ତାକୁ ଠିକ୍ ଉପଯୋଗୀ କରାହେଉଛି ବୋଲି ଆପଣ ଭାବିପାରୁଛନ୍ତି?
ମୁଁ Dilip Das Sharma, Police Commissionerate Red Cross ସୋସାଇଟିର ମୁଁ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର। ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଆମ ଓଡ଼ିଶାରେ ଭଲୁଣ୍ଟାରୀ ବ୍ଲଡ଼ ଡୋନେସନ୍ ପ୍ରାୟ 70%, 100% ହେଇନି। ତେଣୁ ରକ୍ତର ଅଭାବ 30% ଅଛି। ଆଉ ସବୁଠୁ ବେଶୀ ଅଭାବ ରହୁଛି ଆମର ଖରାଦିନେ, କାରଣ ଆମର ଖରାଦିନେ ପ୍ରାୟ କଲେଜ ଗୁଡ଼ାକ ବନ୍ଦ ରହେ। କଲେଜରେ ଯେତେବେଳେ ୟୁଥ୍ ରେଡ଼୍ କ୍ରସ୍ ପିଲାମାନେ ବା କଲେଜ ପିଲାମାନେ ଯେଉଁ ରକ୍ତଦାନ ଶିବିର କରନ୍ତି, ଖରାଦିନେ ହେଇପାରେନି। ଏବଂ ଏଇ ବର୍ଷ ଗୋଟେ ଜଟିଳ ପରିସ୍ଥିତି ହେଇଛି, ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି ଯେଉଁ କୋଭିଡ଼-19 ପାଇଁ ବା କରୋନା ପାଇଁ। ତେଣୁ କେହି କାହା ସହିତ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି ବା କାହା ସହିତ ଏକାଠି ହେବା ପାଇଁ ଚାହୁଁନାହାନ୍ତି। ସେଇ ପରିସ୍ଥିତିରେ ଜଣେ ରକ୍ତଦାନ ଶିବିର କରି ବହୁ ଉତ୍ସାହିତ ହେଉଛି। ତେଣୁ ବର୍ତ୍ତମାନ ପୋଲିସ କମିଶନରେଟ୍ ରେଡ଼୍ କ୍ରସ୍ ଏବଂ ଆମର ଭୁବନେଶ୍ୱରୀ ମନ୍ଦିର ସମିତି ତରଫରୁ ଆଜି ଏଠି ଯେଉଁ ରକ୍ତଦାନ ଶିବିରଟି ଆୟୋଜନ ହେଉଛି ଏବଂ 30 ୟୁନିଟ୍ ବ୍ଲଡ଼ ଡୋନେଟ୍ ଏଥିରେ ହେବ, ଏଥିପାଇଁ ମୁଁ ଏଠିକାର ସମସ୍ତ ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ସାର୍, ଏ କରୋନା ପାଇଁ ଆପଣ କ'ଣ ବାର୍ତ୍ତା ଦେବେ? ଏଇ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଯେଉଁ ବିପଦ ଅଛି ବର୍ତ୍ତମାନ ସାରା ବିଶ୍ୱ ପାଇଁ, କ'ଣ କହିବେ? ଯେଉଁ ଜନସାଧାରଣମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜନସାଧାରଣଙ୍କୁ ମୁଁ ଗୋଟିଏ ବାର୍ତ୍ତା ଦେଉଛି, ଆପଣ ଜାଣିଛନ୍ତି ଯେ ଏଇଟା ବନ୍ୟା ନୁହେଁ କି ବାତ୍ୟା ନୁହେଁ। ତେଣୁ କିଛି ଦିନ ପାଇଁ ଆମେ ଯଦି ଗୋଟିଏ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିଯିବା ଏବଂ ସରକାର ତାର ନୀତି କରନ୍ତୁ ବା ସରକାର ଲକଡାଉନ୍ ବଢ଼ାନ୍ତୁ ବା ନ ବଢ଼ାନ୍ତୁ, ଆମେ ଯଦି କିଛି ଦିନ ନିଜେ ନିଜର ସମସ୍ତଙ୍କ ସହିତ ସହଯୋଗ କରିବା, କିନ୍ତୁ ନିଜେ ନିଜର ରହିବା, କାହାକୁ ନ ଛୁଇଁବା, ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା, ତାହେଲେ ଆମେ ନିଜକୁ ନିଜେ ସଚେତନ କରିବା, ତାହେଲେ ଯାଇ ଏବଂ ସାବୁନରେ ହାତ ଧୋଇବା ଏବଂ କାହାର ଅନ୍ୟ ଜାଗାକୁ ଗଲେ ଆସିଲା ପରେ ସବୁବେଳେ ଆମେ ଲୁଗା ପରିଷ୍କାର କରିବା, ତାହେଲେ ଯାଇ ଆମେ ଠିକ୍ ଭାବରେ ରହିପାରିବା। ଧନ୍ୟବାଦ।
ଏଟା ସରିଲା କି? ସରିନି। ହାତରେ ଟିକେ ପମ୍ପିଂ କରୁନ।
ନା, ଆଉ ଟିକେ।
ପ୍ରିନ୍ସିପାଲଙ୍କର ମୁଣ୍ଡ ବିନ୍ଧିଲା ସେଇ ଯୋଉ ଆମେ।
କେତେ ଟଙ୍କା ପଇସା ଦିଅ କଥା ଦେଇଦିଅ।
ଭଲ କାମ, ଭେରି ଗୁଡ୍।